7 ମାସ 8 ମାସ ପରେ ପୁଣି ଯାଉଛୁ ବ୍ରହ୍ମପୁର।
ହେଲେ ଅନମୋଲକୁ ଧରିକି ଯିବାଟା ଭାରି ସୁବିଧା।
ଭୋଜି ତ ଭୋଜି ଲାଗୁଛି। ଅନମୋଲର ଆମର ପୁରୀ ଆଉ ଇଡଲି। Hi friend, welcome to our channel M Status. ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବିନ୍ଦାସ ବିନ୍ଦାସ ଥାନ୍ତୁ। ଆଉ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ବାହାରିଛୁ ଆମକୁ ବ୍ରହ୍ମପୁର ଯିବା ପାଇଁ। ଆମେ ବିଗତ 7 ମାସ 8 ମାସ ପରେ ପୁଣି ଯାଉଛୁ ବ୍ରହ୍ମପୁର। ଆଉ କିଛି କାମ ପଡ଼ିଲା, ସେଥିପାଇଁ ଯାଉଛୁ। ଦେଖାଯିବ, ଚାଲ ଦେଖିବା ଆଜି ଜର୍ଣ୍ଣିଟା ଆମର କେମିତି ରହୁଛି, ଟ୍ରେନ୍ ଜର୍ଣ୍ଣି।
ପୁରା ସବୁ ଲଗେଜ ପତ୍ର ବି ରେଡି ହେଇଗଲାଣି। ଅନମୋଲ ଦେଖନ୍ତୁ, ଆଗରେ ଯାଇ କବାଟ ଖୋଲିକି ଯାଇ କୋଉଠି ପାଇଲାଣି। ଚାଲ, ଗାଡ଼ି ବି ଆସିଲାଣି, ଚାଲ ଯିବା।
ଯିବା ଯିବା, ଚାଲ ଚାଲ। ସନସ୍କ୍ରିନ୍ ଲଗାଇବୁ।
ଦେଖନ୍ତୁ, ଆଗରେ କେମିତି ଚାଲିଛି। ଓ।
A few moments later.
One hour later.
ଷ୍ଟେସନରେ ପହଞ୍ଚି ବର୍ତ୍ତମାନ ଗାଡ଼ି 3 ନମ୍ବର ପ୍ଲାଟଫର୍ମ ଧରିବା ବୋଧେ। ଆଉ ଟ୍ରେନ୍ ତ ଆସିକି ଲାଗିଯାଇଛି 11:30ରୁ।
କୁଆଡ଼େ ଯିବ? ଟ୍ରେନରେ କୁଆଡ଼େ ଯିବ?
ଗୋଲ ଟ୍ରେନ୍ କାଇଁ? ଟ୍ରେନ୍ ଏଇଠି train.
A few moments later.
ଯାଉଛୁ ଆମର ବଗି ପାଖକୁ। ଆମର ହେଇଛି, ଦେଖନ୍ତୁ, ଯାଉଛି କୁପେ କେବିନ୍। ଅନମୋଲ 2 ଜଣ ପୁରା ଏନ୍ଜୟ କରୁଛନ୍ତି। କ'ଣ ଖାଇବ?
ଅନମୋଲର ପୁରା ମନ ଖୁସି। ଏଇଭଳିଆ ବଗି ରୁମ୍ ପାଇଲେ ତା ମନ ଖୁସି ସତରେ ଆକ୍ଚୁଆଲି।
କୁପେ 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 କପୁଲ।
ଏମିତି ରୁମ୍ ବାଲା ହେଲେ ଅନମୋଲକୁ ଧରିକି ଯିବାଟା ଭାରି ସୁବିଧା। ମାନେ
ସେ ରୁମ୍ ଭିତରେ ରହିଲା, ତା ସେ ରହିଲା, ବାହାରକୁ ଯିବ।
ଯାହା ମିଳିଥିଲା ଏଥରକ ବି ସେଇଆ। ପାହାଚ ଅଛି ଯିବା ପାଇଁ ଉପରକୁ। ଅନମୋଲ ଦେଖନ୍ତୁ, ଉପରେ ଟଙ୍ଗ ଟଙ୍ଗ ହଉଛି।
ଉପରକୁ ଯାଇକି ସେ ପୁରା ହେଠି ଟଙ୍ଗ ଟଙ୍ଗ ହଉଛି।
ଏଇଠି ଗୋଟେ ଅଛି ଖାଇବା ପାଇଁ, ଏଇପଟେ ବି ଗୋଟେ ଖାଇବା ପାଇଁ ଅଛି। ଆଉ ପୁରା ବଡ ବଡ ସିଟ୍ ଆଉ ବସିବା ପାଇଁ। ଏଇଠି ଗୋଟେ ବି ଛୋଟ ସେଲ୍ଫ ଅଛି ପାଣି ବୋତଲ ଏମିତି ରଖିବାକୁ।
ଏଇଠି ଶୋଇବେ, ମା ପୁଅ ଶୋଇବେ ଏଇଠି, ସେଥିପାଇଁ ଦେଇଛନ୍ତି ଆଉ।
ବଡ ବଡ ସିଟ୍ ପୁରା ମାନେ
ନାଇଁ, ଗୁଗୁଲର ମୋର ଶୋଇବୁ।
ପୁରା ଖଟ ଯେମିତି ପୁରା ବହୁତ ଲମ୍ବା ଲମ୍ବା ନଥାଏ କି, ସେଇଭଳିଆ ପୁରା ଲମ୍ବା ଲମ୍ବା ଅଛି। ମାନେ ଦି ଜଣ ଶୋଇପାରିବେ, ମାନେ ଗୋଟେ ଟ୍ରେନ ସେଇଠିରୁ।
ହେଲା, ସେଥିପାଇଁ ତ କେବିନ୍ ଭଳିଆ ଦେଇଛନ୍ତି ନା। କେବିନ୍ ମାନେ ଦି ଜଣ ଦିଟା ଜାଗାରେ ରୁହେ, ସେଥିପାଇଁ କେବିନ୍ ଜଣେ ସଫିସିଏଣ୍ଟ ଶୋଇଲା ଭଳିଆ। ଆଉ
ଭଲ ପୁରା ବଢିଆ।
କୁଆଡ଼େ ଆସୁଛ ଗୁଲୁ?
ଖାଲି ତଳକୁ ଉପର ହବ ଏଇନେ। ମତେ ଏଇନା ଆଉ ଟିକେ ପୂର୍ବରୁ ଯେମିତି ଜଷ୍ଟ ଭିତରକୁ ଆସିଲେ କହୁଛି ଆସିକି, "ମାମା, ଚିକେନ ଖାଇ।"
ଆଜି ଗୁରୁବାର, ଚିକେନ କୁଆଡ଼େ ଆସିବ ଗୁଲୁ?
ଗୁରୁବାର ଚିକେନ।
ଏଇ ଦେଖନ୍ତୁ, ଏଇଠି ବି କେବିନ୍ ସବୁ ଅଛି। ଭଲ ଏଇଟା।
ଖବରଟା କେମିତି?
ମାମା ରହିଗଲା ଗୁଗୁଲ, ମାମା ରହିଗଲା।
ଏଇ ଭିତରେ ଅନମୋଲକୁ ବନ୍ଦ କଲେ ହିଁ ଶାନ୍ତରେ ରହିବେ ମଣିଷ।
ବର୍ତ୍ତମାନ ନାନୀ ଖାଇବାକୁ ବସିଲେ।
ଖାଇବାଟା ପୁରା ମସ୍ତ ଦେଖାଯାଉଛି। ଅନମୋଲ ପୁରା ଖୁସିରେ ଖାଇଲା ମାନେ ଖାଇବାଟା ପୁରା ମସ୍ତ।
ପନିର ଫ୍ରାଇଡ୍ ରାଇସ୍।
ଅନମୋଲ ଖାଇସାରିଲାଣି, ତା ବଦଳରେ ମୁଁ ଖାଇବି, ମୋ ପରେ ଇଏ ଖାଇବେ। ମାନେ ଏମିତି ପାଳି ପାଳି କରି ଖାଇବାକୁ ପଡିବ। ଟ୍ରେନର ଖାଇବା ଅଲଗା ମଜା, କିନ୍ତୁ ତମ ଖାଇବାର ବି ଅଲଗା।
ଦେଖନ୍ତୁ ଅନମୋଲ କେମିତି ହଉଛି, ଖାଲି ଟକିଂ ଟୋନ୍ ଲଗେଇବା ପାଇଁ କହୁଛି ଖାଲି ମୋବାଇଲରେ।
मजा आया।
ମଜା ଆସିଗଲା ଟ୍ରେନ ଜର୍ଣ୍ଣି।
ହଁ, ମଜା ଆସିଗଲା।
ମଜା ଆସିଗଲା, ଯେତେବେଳେ ଥିଲା ଖାଇଲା।
ଦେଖନ୍ତୁ ନର୍ମାଲ, ଦେଖନ୍ତୁ ନର୍ମାଲ ଲୋକ କେମିତି ଖେଳ ଚାଲିଛି।
ମୋ ଉପରେ ବର୍ତ୍ତମାନ ୟାଙ୍କର ପାଳି, କାରଣ ଅନମୋଲକୁ ଜଗିବାକୁ ଜଣେ ରହିବା ଦରକାର। ଦେଖନ୍ତୁ, ଟକିଂ ଟମ୍ କ'ଣ ଲଗା ହେଇକି ବସା ହେଇଛି।
No, no, no. Talkie down, no, no, no.
ମାନେ ଏତିକି ମୁଣ୍ଡ ଖରାପ କରୁଛି ଇଏ। ତାକୁ ବାଡ଼ା, ତାକୁ ବାଡ଼ା। ମାନେ କ'ଣ କହିବେ, ତାକୁ ବାଡ଼େଇବାକୁ ମତେ ଗୋଟେ ମଣିଷ ରଖିବ ପୁଣି। ଶାନଦାର ହେଇଥିଲା ଏ।
ହବନି କରାହେଇଛି ସେମିତି।
ଓ କି କ୍ରେଡିଟ୍! ନିଜେ କରିକି ନିଜେ ନିଜେ। ବଢିଆ ହେଇଛି, ସତରେ ବଢିଆ ହେଇଛି, ମତେ ବଢିଆ ଲାଗିଲା।
ଭୋଜି ତ ଭୋଜି ଲାଗୁଛି।
ଆମେ ଏବେ ବାଙ୍ଗାଲୋରରୁ ଛାଡ଼ିଲୁ, ବାହାରିଲୁ ଯିବା ପାଇଁ ଓଡ଼ିଶା ବ୍ରହ୍ମପୁର। ଏବେ ଚାଲିବ ମୋର ଅନମୋଲକୁ ଶୁଆଇବା ଅଭିଯାନ। ଖାଲି କହୁଛି ଉପରକୁ ହବ, ତଳକୁ ହବ, ଉପରକୁ ହବ, ତଳକୁ ହବ। ମାନେ ଏତିକି ମୁଣ୍ଡ ଖରାପ କରୁଛି, ମାନେ କହିବେନି। ଦେଖନ୍ତୁ କେମିତି ଶାନ୍ତ ପିଲା ଭଳିଆ ପଡିଛି ଏଇନେ। 5 ମିନିଟ୍ ପୂର୍ବରୁ ପୁରା ଉତୁପାତ ଏମିତି ହେଲା, ମୁଁ କହିଲି ଚାଲ ଯିବୁ ଶୋଇବୁ, ତାପରେ ଯାଇକି ଯା। କ୍ଲାଇମେଟଟା ବି ପୁରା ବର୍ଷା ବର୍ଷା ଅଛି ବାହାରେ, ଆଉ ଇଏ ଗୋଟେ ଶୋଉନି, ପ୍ରବଳ ଥଣ୍ଡା ବି ଲାଗୁଛି। ଶୋଇଲାଣି, ଶୋଇଲେ।
ଶୋଇପଡ଼।
ଏଇ ବଗି ଯେତକ ଅଛି, ଇଏ ହିଁ ଏକା ସାଉଣ୍ଡ କରୁଛି। ବଗି ଗୁଡାକ ସାଇଲେଣ୍ଟ ହବ, ଇଏ ଶୋଇଲେ। ଆଉ ଶୁଅ, ଶୁଅ।
ହଁ, ଶୋଇ।
Later that same evening.
ଦେଖନ୍ତୁ, ଏଇଟା ହଉଛି ଘୁଗୁନି। ଟ୍ରେନରେ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଘୁଗୁନି ଆସିବାର ଟ୍ରେନରେ। ଟ୍ରେନରେ ମୁଁ ଦେଖିନଥିଲି ଘୁଗୁନି ବିକା ହଉଛି। ଆଉ ଟ୍ରେନରେ ଯିବା ଆଉ ଖାଇବା ମଜା ନେବାନି କେମିତି ହବ? ଆଉ ଟ୍ରେନରେ ଖାଇବା ନେବା।
ଅନମୋଲ, ତମେ ଖାଇବନି କି?
ଏ ତ ପିଆଜ ରସୁଣ, ଏ ତ ପିଆଜ ରସୁଣ। ରାଣୀ ଖାଇବେନି ପିଆଜ ରସୁଣ, ଆଜି ଗୁରୁବାର। ଆମେ ଖାଇଦେବୁ ଆଉ।
ଅନମୋଲ, ତମେ ଖାଇବନି? ଖାଇବ ବୋଲିକା ପୁରା ଏକ୍ସାଇଟମେଣ୍ଟରେ ଯାଇଥିଲା, କିନ୍ତୁ ଦେଖିଲା ବେଳକୁ ଏବେ ଖାଉନ।
ଆସ, ଗୋଲ ଆସ।
କ'ଣ ଟେଷ୍ଟି? ଏ ଟେଷ୍ଟି ମାନେ ମଟର ତରକାରୀ ଉପରେ।
ଚଳିବ, ମଟର ତରକାରୀ ଘରେ ଯେମିତି ହଉଛି ବେଶୀ ବେଶୀ ପକେଇ ଦେଇଛନ୍ତି।
ସେମିତି ତ ଚାଟ ହୁଏ ଆଉ ଅଲଗା।
ହେଇଛି।
ଅନମୋଲ, ନିଅ ନିଅ, ତାକୁ ଟିକେ ଦିଅ।
ନିଅ।
ତାର ନିଜର ଗୋଟେ ଖେଳ ଚାଲିଛି, ତାର ଗୋଟେ କମ୍ଫର୍ଟ ଜୋନ୍ ମିଳିଯାଇଛି ତାକୁ।
ନିଅ, ଖାଇବେ।
ଓ, ବଡ଼ କାର ଖେଳୁଛି, ସେଇଥିପାଇଁ ତାକୁ ଡିଷ୍ଟର୍ବ ନ କରିବାକୁ କହିଦଉଛି। ଟ୍ରେନରେ କ'ଣ କାମ କହିଲେ ମାନେ ଖାଲି ଖାଇବ, ପିଇବ, ଶୋଇବ, ପୁଣି ଉଠିକି ଖାଇବ, ପୁଣି ପିଇବ, ପୁଣି ଶୋଇବ।
सही पकड़े हैं।
ଆମେ ଆସିକି ଉପରେ ମା ପୁଅ ବସିକି କରୁଛୁ। ଆଉ ସବୁଠୁ ମେନ୍ ଜିନିଷ ଦେଖନ୍ତୁ, ଡ୍ରାୟରରେ ଡ୍ରେସ୍ ଶୁଖା ହଉଛି। କାହାର ଏମିତି ହଉଥିବ, ଟ୍ରେନରେ ଡ୍ରାୟର ଆଣିକି ଡ୍ରେସ୍ ଶୁଖା? କାରଣ ଅନମୋଲ କରିଦେଇଛି ପ୍ୟାଣ୍ଟକୁ ଓଦା ପାଣି ବୋତଲ ଢାଳିକି। ଆଉ ଏସିଟା ଯୋଉ ହାୱା ଛାଡୁଛି, ପୁରା ରୁମଟା ଥଣ୍ଡା। ଦିଅ, ଗିରି ଯାଓ। ରୋବଟ, ଇଏ ପିଲୋ ବାଲା ରୋବଟ। ତା ବାପାଙ୍କ ଉପରକୁ ଫୋପାଡୁଛି, ଦେଖ, ଏ ତାଙ୍କ ଉପରକୁ ଫୋପାଡୁଛି କେମିତି ଜାଣିକି।
ନାଇଁ ଗୁଗୁଲ।
The next morning.
ସକାଳୁ ସକାଳୁ ଦେଖନ୍ତୁ କେମିତି ଶୋଇଛି, ମାନେ ତାର ପୁରା ନିଦ, ରାତି ଯାକ ପୁରା ପରଫେକ୍ଟ ଶୋଇଛି ଏଠି, ମାନେ ତାକୁ ପୁରା ଘର ବାଲା ଫିଲ୍ ଆସୁଛି। ଆଉ ଏଇଠି କେତେ ପାଣି, କେତେ ବଡ଼ ରାସ୍ତା।
ଏଇଟା ଗୋଦାବରୀ ନଦୀ।
ଗୋଦାବରୀ ନଦୀ।
ନର୍ମାଲ ସକାଳୁ ଉଠିକି ଖାଇବା ପାଇଁ ଏଠି ତାର ଆସିଛି ବ୍ରେଡ୍ ଆମଲେଟ୍ ଅନମୋଲର, ଆମର ପୁରୀ ଆଉ ଇଡଲି।
ବରା।
ଇଡଲି ବରା। ଅନମୋଲ ଖାଇବ। ଅନମୋଲ କ'ଣ ଖାଇବ କହୁଲୁ? ଅନମୋଲ କ'ଣ, ସେ କନଫ୍ୟୁଜ ହେଇଯାଉଛି କ'ଣ ଖାଇବ ସେ। ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ।
Oh my God!
ଦେଖ, ଦେଖ, ବାহ। ବାହ।
ଧୀରେ ଧୀରେ ସମୟ ଗଡ଼ିବାକୁ ଚାଲିଲାଣି। ବର୍ତ୍ତମାନ ବ୍ରହ୍ମପୁର ପହଞ୍ଚିବୁ ଆଉ 2 ଘଣ୍ଟା ଭିତରେ। ଆଉ ରାଣୀର ଅନମୋଲର ଖାଇକି ତାହେଲେ ଶୋଇ ସାରିଲେଣି। ଦେଖନ୍ତୁ, ବର୍ତ୍ତମାନ ରାଣୀ ଆଉ ଅନମୋଲ ଟିକେ ରେଷ୍ଟ ନେଉଛନ୍ତି ଖାଇକି। ମୁଁ ବର୍ତ୍ତମାନ ଖାଇବା ବସିଲି, କାହିଁକି ମୋର ଖାଇବା ଟାଇମ୍ ନଥିଲା। ମୁଁ ଖାଇବି ଟିକେ। ଖାଇସାରିଲା ପରେ ଟିକେ ବେଡ଼ିଂ ପତ୍ର ଟିକେ ସଜାସଜି କରିଦେଇକି ତାପରେ ଓହ୍ଲେଇ ପଡ଼ିବୁ ଆମେ ଆଉ ବ୍ରହ୍ମପୁରରେ। ଆଉ ମୁଁ ଖାଇବା ବସିଲି। ନେଇଛନ୍ତି ଗୋଟେ ଭାତ, ଏଇଟା ଗୋଟେ କ'ଣ ଆଳୁ ବୁଟ ଡାଲି ତରକାରୀ, ଡାଲି, ଏଥିରେ ଗୋଟେ ଭାତ ଅଛି, ଆଉ ଟିକେ ଭାତ ଅଛି ଏଥିରେ, ଦହି, ଆଚାର, ପାପଡ଼, ଆଉ ଏଇଟା ହେଉଛି ପନିର, କଡ଼ାଇ ପନିର। ଦେଖିବା, ଟେଷ୍ଟ କରିବା। ସେମାନେ ତ ଟେଷ୍ଟ କରି ଶୋଇସାରିଲେଣି। ବର୍ତ୍ତମାନ ଆମେ ଆସିକି ବ୍ରହ୍ମପୁରରେ ପହଞ୍ଚିଲୁ। ଯାଉଛୁ ଘରକୁ, ଚାଲିବୁ। ବର୍ତ୍ତମାନ ଘରକୁ ଯାଇ ପହଞ୍ଚିବୁ ଆମେ ଅଟୋ ଧରିକି ଯାଇକି।